ଚଳିତ ବର୍ଷ ସ୍ୱାଭାବିକ ରହିବ ଦକ୍ଷିଣ ପଶ୍ଚିମ ମୌସୁମୀ। ଜୁନ୍ରୁ ସେପ୍ଟେମ୍ବର ଭଲ ବର୍ଷା ନେଇ ଆକଳନ। 96ରୁ 104% ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ମାହାଙ୍ଗା ଗଣହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପରିବାରର 5 ଜଣଙ୍କୁ ମାରିବା ପରେ ଜଣ ଜଣଙ୍କର ଶିରା କାଟିଥିଲେ ଶିବପ୍ରସାଦ। ତଦନ୍ତକାରୀ ପୋଲିସ ଅଧିକାରୀଙ୍କ ଆଗରେ ସତ ମାନିଲେ ଅଭିଯୁକ୍ତ। ପ୍ରଥମ ଥର ପାଇଁ ଓଡ଼ିଶାରେ ପଶିଲା ଭୟଙ୍କର ନିଶା କୋକେନ୍। ରାଜଧାନୀରୁ ଜବତ ହେଲା 200 ଗ୍ରାମ କୋକେନ୍। ରାଜସ୍ଥାନରୁ ଆସି ସାଲିଆ ସାହିରେ ରହୁଥିଲେ ଦୁଇ ଯୁବକ। ବିଦେଶୀ ପର୍ଯ୍ୟଟକଙ୍କୁ କରୁଥିଲେ ଟାର୍ଗେଟ। ପିସିସି ପରିବର୍ତ୍ତନ ନେଇ ମୁହଁ ଖୋଲିଲେ ସଭାପତି ନିରଞ୍ଜନ ପଟ୍ଟନାୟକ। କହିଲେ, ସେ ଆଗରୁ ଦେଇସାରିଛନ୍ତି ଇସ୍ତଫା, ଏଆଇସିସି ହାତରେ ନିଷ୍ପତ୍ତି। କହିଲେ, ହେବା ଦରକାର ପିସିସି ପରିବର୍ତ୍ତନ। ଆଜି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷ। ପ୍ରଚଳିତ ହେବ ନୂଆ ପାଞ୍ଜି। ପୁରୀର ଜାଗା ଆଖଡ଼ାରେ ମଲ୍ଲଯୋଦ୍ଧାଙ୍କ କୁସ୍ତି। ଏପଟେ ଓଡ଼ିଆ ନୂଆବର୍ଷର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ଚୈତ୍ର ମେଳାରେ ଚଳଚଞ୍ଚଳ ଘଟଗାଁ ପୀଠ। ମା ତାରିଣୀଙ୍କ ଦର୍ଶନ ପାଇଁ ମଝି ରାତିରୁ ଜମିଛି ଭକ୍ତଙ୍କ ଭିଡ଼। ଭୋର 4ଟାରୁ ଆରମ୍ଭ ହୋଇଛି ନୀତିକାନ୍ତି। ଏବଂ ବିବାହ ବନ୍ଧନରେ ଆବଦ୍ଧ ହେବେ ବଲିଉଡର ଆଉ ଏକ ଚର୍ଚ୍ଚିତ ଯୋଡ଼ି। ଆଜି ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ବିବାହ। ଯୋଗଦେବେ ଦୁଇ ପରିବାରର ଘନିଷ୍ଠ। କାଲିଠୁ ଆରମ୍ଭ ହୋଇଯାଇଛି ବିବାହ ପର୍ବ। ତା ସହ ରିଲିଜ୍ ହେଲା ଦେଶର ବହୁ ପ୍ରତୀକ୍ଷିତ ହିନ୍ଦୀ ଫିଲ୍ମ KGF 2। ପ୍ରଥମ ଥର ପାଇଁ ରାତି 3ଟାରୁ ଭୁବନେଶ୍ୱରରେ ଫିଲ୍ମ ଦେଖିଲେ ଦର୍ଶକ। ମହାରାଜା ହଲ୍ରେ 24 ଘଣ୍ଟା ଚାଲିବ ଶୋ। ସପ୍ତାହେ ପର୍ଯ୍ୟନ୍ତ ଟିକେଟ୍ ବୁକିଂ।